ପଞ୍ଚାୟତ ପରେ ପୌର ପାଇଁ କମର କଷିଲେଣି ତିନି ଦଳ। ପ୍ରାର୍ଥୀ ଚୂଡ଼ାନ୍ତ କରି ମଇଦାନକୁ ଓହ୍ଲାଇବା ପାଇଁ ତରତର। ତା ପୂର୍ବରୁ ବିଜେଡି ନେତାଙ୍କୁ ସନ୍ଦେଶ ଦେଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ବିରୋଧୀଙ୍କ ଅପପ୍ରଚାର ରୋକିବା ପାଇଁ ସତର୍କ କରାଇ ଦେଇଛନ୍ତି ନବୀନ। ଏହା ସହିତ ସରକାରୀ ଯୋଜନା ସହରାଞ୍ଚଳ ଭୋଟରଙ୍କ ପାଖରେ ପହଞ୍ଚାଇବା ପାଇଁ ଦେଇଛନ୍ତି ପରାମର୍ଶ। ନବୀନଙ୍କ ଅପପ୍ରଚାର ଆରୋପକୁ ହଜମ କରିପାରିନାହାନ୍ତି ବିରୋଧୀ। ପାଲଟା ଅଭିଯୋଗ କରିଛନ୍ତି ଯେ ସରକାରର ବିଫଳତାକୁ ଘୋଡ଼ାଇବା ପାଇଁ ମୁଖ୍ୟମନ୍ତ୍ରୀ ଏଭଳି କହୁଛନ୍ତି।
ବର୍ତ୍ତମାନ ଅର୍ବାନ ଇଲେକ୍ସନର ସମୟ ଆସିଛି। ଆପଣ ଜାଣନ୍ତି, ପଞ୍ଚାୟତ ନିର୍ବାଚନରେ ବିରୋଧୀ ଦଳ କେତେ ଅପପ୍ରଚାର କରିଛନ୍ତି। ମୋ ସରକାରକୁ ବଦନାମ କରିବା ପାଇଁ ମିଛ କାହାଣୀ ଓ ନେଗେଟିଭ ପଲିଟିକ୍ସ କରିଛନ୍ତି।
ବିରୋଧୀଙ୍କ ଅପପ୍ରଚାରକୁ ରୋକ, ଖୋଲିଦିଅ ମୁଖା। ପଞ୍ଚାୟତ ଭଳି ପୌର ନିର୍ବାଚନ ବେଳେ ସତର୍କ ରୁହ। ସୁପ୍ରିମୋଙ୍କ ସନ୍ଦେଶ ପାଇବା ପରେ ପୌର ନିର୍ବାଚନ ପାଇଁ ଅଧିକ ଆକ୍ଟିଭ ହୋଇଛନ୍ତି ବିଜେଡି ନେତା ଓ କର୍ମୀ। ପୌର ମଇଦାନକୁ ଓହ୍ଲାଇବା ପୂର୍ବରୁ ସୁପ୍ରିମୋଙ୍କ ଟିପ୍ସକୁ ଅକ୍ଷରେ ଅକ୍ଷରେ ପାଳନ କରିବାକୁ ପଣ କରିଛନ୍ତି ଦଳୀୟ ସାଂସଦ, ବିଧାୟକ ଓ ଜିଲ୍ଲା ପର୍ଯ୍ୟବେକ୍ଷକ। ପଞ୍ଚାୟତ ନିର୍ବାଚନରେ ଏକତରଫା ବିଜୟରେ ଅନ୍ଧ ନ ହୋଇ ଅଧିକ ଆତ୍ମବିଶ୍ୱାସର ସହ ଲୋକଙ୍କ ପାଖରେ ପହଞ୍ଚିବାକୁ ଅଣ୍ଟା ଭିଡ଼ିଛନ୍ତି ଶାସକ ଦଳ। ଜାଗା ମିଶନ, ପିଇବା ପାଣି ପ୍ରକଳ୍ପ, ମିଶନ ଶକ୍ତି, ଅନଲାଇନ ସୁବିଧା ସହ ବସ୍ତି ବାସିନ୍ଦାଙ୍କ ପାଇଁ ରାଜ୍ୟ ସରକାର କାର୍ଯ୍ୟକାରୀ କରୁଥିବା ଯୋଜନାକୁ ଲୋକଙ୍କ ପାଖକୁ ନେବେ ଦଳୀୟ ନେତା। ମୁଖ୍ୟମନ୍ତ୍ରୀଙ୍କ ଦିଗଦର୍ଶନକୁ ପାଥେୟ କରି ଦଳ ପୌର ଭୋଟ ବି ହାତେଇବ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି ବିଜେଡି ମୁଖପାତ୍ର।
ସରକାରଙ୍କର ଯେଉଁ ଡେଭଲପମେଣ୍ଟ ଯୋଜନା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଦିଗ୍ଦର୍ଶନ ଅଛି, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଯେଉଁଟା କରୁଛୁ, ସେଇଟାକୁ ହିଁ ପାଥେୟ କରିକି ଆମେ ପଞ୍ଚାୟତ ନିର୍ବାଚନ ଯାଇଥିଲୁ ଏବଂ ସେଇଟାକୁ ହିଁ ଏଜେଣ୍ଡା କରିକି ଆମେ ଅର୍ବାନ୍ ଇଲେକ୍ସନରେ ପଶିବୁ। ତେଣୁ ଆଶା କରୁଛୁ ନିଶ୍ଚିତ ଭାବରେ ଆମେ ସଫଳତା ପାଇବୁ ବୋଲି ଆମେ ଆଶା କରୁଛୁ। ଜନସାଧାରଣ ଯେହେତୁ ସଚେତନ, ତ ନିଶ୍ଚିତ ଭାବରେ ସେ ଭଲ କାମକୁ ପସନ୍ଦ କରିବେ।
ଗାଁ ଭୋଟରେ ଲାଗିଛି ଶକ୍ତ ଧକ୍କା। ତ୍ରୁଟି ସୁଧାରି ସହର ଭୋଟରଙ୍କ ପାଖକୁ ଯିବା ପାଇଁ ପ୍ରସ୍ତୁତି କରିଛନ୍ତି ବିରୋଧୀ। ଦଳୀୟ ନେତା କର୍ମୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କ ସନ୍ଦେଶକୁ ନେଇ ତାତିଛନ୍ତି ବିଜେପି କଂଗ୍ରେସ। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ରାଜ୍ୟରେ ମହିଳା ସୁରକ୍ଷିତ ନୁହନ୍ତି, ଯୁବକଙ୍କୁ ରୋଜଗାର ନାହିଁ। ସତ କହି ଲୋକଙ୍କ ଦୁଃଖ ସାମ୍ନାକୁ ଆଣିବା ଯଦି ଅପପ୍ରଚାର, ତେବେ ଏଭଳି ଅପପ୍ରଚାରରୁ ପଛକୁ ହଟିବନି ଦଳ। ସମାନ ସ୍ୱରରେ କଥା କହିଛି କଂଗ୍ରେସ। ପିସିସି ସଭାପତି କହିଛନ୍ତି, ଟଙ୍କା ଦେଇ ନିର୍ବାଚନ ଲଢୁଛନ୍ତି ବିଜେଡି ନେତା। କୃଷି, ଶିଳ୍ପ, ନିଯୁକ୍ତି ସବୁ କ୍ଷେତ୍ରରେ ନୈରାଶ୍ୟଜନକ ସ୍ଥିତି।
ଓଡ଼ିଶାରେ ମହିଳାମାନେ ସୁରକ୍ଷା ପାଉନାହାନ୍ତି। ମମିତା ମେହେରଠୁ ଆରମ୍ଭ କରିକି ଇତିଶ୍ରୀ ପର୍ଯ୍ୟନ୍ତ ଯଦି ପୁରୁଣା ଇତିହାସକୁ ଯିବା, ବହୁ ସେଇଭଳି ଗୋଟିଏ ଗୋଟିଏ ଉଦାହରଣ ସମସ୍ତଙ୍କ ଆଗରେ ବହୁ ଗୁଡ଼ିଏ ଉଦାହରଣ ଅଛି। ତେଣୁକରି ମୋ କହିବା କଥା, ଯଦି ସତ୍ୟ କହିବା ଏବଂ ସତ୍ୟ କହିକି ଲୋକଙ୍କର ଯେଉଁ ଦୁଃଖ ଦୁର୍ଦ୍ଦଶାର କଥାକୁ ସାମ୍ନାକୁ ଆଣିବା ଯଦି ଅପପ୍ରଚାର, ତାହେଲେ ସେ ଅପପ୍ରଚାର ଆମେ ବାରମ୍ବାର କରିବୁ।
କିଛି ମେଜର ଏକ୍ସପେଣ୍ଡିଚର ହେଇକି ଯେଉଁଠି ଏମ୍ପ୍ଲୟମେଣ୍ଟ ମିଳିବ ସେଠି ନାହିଁ। ଚାଷୀମାନଙ୍କ ପାଇଁ ସେମିତି କିଛି ନାହିଁ। ଇଲେକ୍ସନ୍ ବେଳେ 5000 ଟଙ୍କା କାଳିଆ ଯୋଜନା। ଅପପ୍ରଚାର ମାନେ ଯଦି ଆମେ କହିଲୁ ସେ ପଇସା ଖର୍ଚ୍ଚ କରିକି ଭୋଟ ଜିତୁଛନ୍ତି, ସେଇଟା ଯଦି ଅପପ୍ରଚାର, ତାହେଲେ ମୋର କିଛି ନାଚାର, ତାର ଉତ୍ତର ମୋର କିଛି ନାହିଁ।
ହାତରେ ଆଉ 3 ସପ୍ତାହ। ଦଳୀୟ ରଣନୀତି ସହ ପ୍ରାର୍ଥୀ ଚୟନ ପାଇଁ ବି କସରତ ଜାରି ରଖିଛନ୍ତି ତିନି ଦଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।